ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜୀବନରେ ବାସ୍ତୁର ବହୁତ ଅଧିକ ପ୍ରଭାବ ଦେଇଥାଏ। କାର୍ଯ୍ୟକ୍ଷେତ୍ର ଆଦିରେ ଆମ ଭାଗ୍ୟକୁ ବହୁତ ପ୍ରଭାବିତ କରିଥାଏ। ମୁଁ ଆଜି ଏଇ ଭିଡ଼ିଓରେ ଏମିତି କିଛି ଛୋଟ ଜିନିଷ ବିଷୟରେ କହିବି, ଯାହା ଆମ ଚତୁଃପାର୍ଶ୍ୱରେ ସକାରାତ୍ମକ ଶକ୍ତିକୁ ପ୍ରବାହିତ କରିଥାଏ। ଏହା ସହ ଆମ ଭାଗ୍ୟକୁ ମଧ୍ୟ ଉଜ୍ଜଳ କରିଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ କଥା, ଘରର ସାଜସଜ୍ଜାରେ କଳା ରଙ୍ଗକୁ ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ବାସ୍ତୁଶାସ୍ତ୍ରରେ କଳା ରଙ୍ଗକୁ ଅଶୁଭ ମନାଯାଏ। ଏହାଦ୍ୱାରା ଘରର ପରିବେଶ ନିରାଶଜନକ ହୋଇଥାଏ। ଦ୍ୱିତୀୟ କଥା ହେଲା, ଯଦି ଘରର ପରଦା କେଉଁଠି ବି ଚିରିଯାଏ, ତାହେଲେ ତାକୁ ହଟାଇବା ଉଚିତ ଏବଂ ଏହା ସହ ସେହି ପରଦାକୁ ହଟାଇ ଆପଣ ଏକ ନୂଆ ପରଦା ଲଗାଇବା ଉଚିତ। ଏହାଦ୍ୱାରା ଘରର ଦରିଦ୍ରତା ଆସିଥାଏ। ତେଣୁ ସବୁବେଳେ ଧ୍ୟାନ ଦେବେ, ଘରର କେଉଁଠି ବି ପରଦା ଯଦି ଚିରି ଯାଇଥାଏ, ତାହେଲେ ତାକୁ ବଦଳାଇ ଗୋଟିଏ ନୂଆ ପରଦା ଲଗାଇବେ। ତୃତୀୟରେ ହେଲା, ଘରକୁ ସାତ୍ତ୍ୱିକ ରଙ୍ଗରେ ସଜାଇବା ଉଚିତ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଚତୁର୍ଥ କଥା ହେଲା, ଘରର ଡ୍ରଇଂ ରୁମ୍ରେ ସୋଫାକୁ ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ, କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ପଞ୍ଚମ କଥା ହେଲା, ଘରର ପରଦା ଓ ଘରର ସବୁ ଜିନିଷକୁ ମଇଳା ହେବା ପୂର୍ବରୁ ସଫା ରଖିବା ଉଚିତ। ଆପଣ ସବୁବେଳେ ଧ୍ୟାନ ଦେବେ, ଘରେ ଯେମିତି ଅଳନ୍ଧୁ ନ ହେବା ଉଚିତ, କାରଣ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଘରେ ଅଳନ୍ଧୁ ରହିଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ ମା ଲକ୍ଷ୍ମୀ ସେହି ଗୃହକୁ ତ୍ୟାଗ କରନ୍ତି। ତେଣୁ ଆପଣ ସବୁବେଳେ ଧ୍ୟାନ ଦେବେ ଯେମିତି ଘରେ ଅଳନ୍ଧୁ ନ ହେବା ଉଚିତ। ଘରେ ଲଗାଇବା ପାଇଁ ଯଦି କିଛି ବି ପୋଷ୍ଟର ଆପଣ କିଣୁଛନ୍ତି, ତାହେଲେ ଧ୍ୟାନ ଦେବେ ଯେମିତି ସେଥିରେ କିଛି ବି ହିଂସାତ୍ମକ ଚିତ୍ର ନଥିବ, କାରଣ ଏହା ରହିବା ଦ୍ୱାରା ଘରେ ଅଶାନ୍ତି ଆସିଥାଏ। ଘରେ ଯଦି ଆପଣ ଲଗାଇବା ପାଇଁ କାନ୍ଥ ଘଣ୍ଟା କିଣୁଛନ୍ତି, ତାହେଲେ ଆପଣ ଧ୍ୟାନ ଦେବେ ଯେମିତି ଘଣ୍ଟା ଭିତରେ ଭଗବାନଙ୍କର ଚିତ୍ର ନଥିବା ଉଚିତ, କାରଣ ଭଗବାନଙ୍କୁ ସବୁବେଳେ ସଫା ରଖିବା ଉଚିତ। ତା ଭିତରେ ଭଗବାନଙ୍କର ଚିତ୍ର ରହିଲେ ଯଦି ସେଠାରେ ଅଳନ୍ଧୁ ବା ଅପରିଷ୍କାର ହୋଇଯାଏ, ତାହେଲେ ଏହା କଲେ ଆମ ଉପରେ ପାପ ଲାଗିଥାଏ। ତେଣୁ ଆପଣ ଘଣ୍ଟା କିଣିଲା ବେଳେ ଏହା ମଧ୍ୟ ଧ୍ୟାନ ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।